ଆସ୍ତନି ଏ ସ୍ତବ୍ଧ ହୋଇ ତୁହି ନିର୍ବୋଧ, ଅହଙ୍କାରେ ତୁହି ଅନ୍ଧ। ସ୍ତବ୍ଧ ହୁଅ ତୁହି ନିର୍ବୋଧ, ଅହଙ୍କାରେ ତୁହି ଅନ୍ଧ। ଶକ୍ତିମୟୀ ନାରୀକୁ ତୁ କରୁଅଛୁ ଭିତରେ।
ତୁ କହନା ଅଧିକ ଆଉ କାଟ ନାହିଁ। ତୁ କହନା ଅଧିକ ଆଉ କାଟ ନାହିଁ।
ଶନି।
ଚାଲିବ ଗୁରୁ ଆଉ ଭାଇସାଇଆ ଆରେ ତୋରେ ନିର୍ବୋଧ ପାଷଣ୍ଡୀ।
ଶନି, ଆରେ କହ, କଣ ପାଇଁ ତୁ କଣ ଭାବୁଅଛୁ ମୁଁ ବିଷ୍ଣୁଙ୍କ ଘରଣୀ ଗୃହଲକ୍ଷ୍ମୀ ବୋଲି?
ଏ ଶିବାନୀ।
ଶନି।
ଓ ଗ୍ରହରାଜ ଶନି, ଏ ସମସ୍ତ ଗ୍ରହଙ୍କ ମଧ୍ୟରେ ମୋର ଶ୍ରେଷ୍ଠ ରାଜା।
ଶନି ନୁହେଁ, ହବ ନାହିଁ। ଏ ଦୁଷ୍ଟ ମୈଷିବାଣୀ କି ଦୁଷ୍ଟ ଗତି, ନିଶ୍ଚୟ ନିଶ୍ଚୟ ବଧ କରିବି ଶୁମ୍ଭ ନିଶୁମ୍ଭ ମହିଷାସୁରକୁ ବଧିଲା ପରା।
ଆଚ୍ଛା।
ଦେଖାଉଛୁ, ଦେଖାଉଛୁ ଏ ଦୁନିଆ ଦାଣ୍ଡର ଗାରିମାର ଦମ୍ଭ। ନିଶ୍ଚୟ।
ଶିବାନୀ।
ଶନି।
ହୋଇଯାଉ ଶକ୍ତିର ପରୀକ୍ଷା।
ଶନି।
मेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलप्रवरवर्षिणि दुर्धरधर्षिणि दुर्मुखमर्षिणि दशरथे त्रिभुवनपोषिणि शङ्करतोषिणि किल्बिषमोषिणि घोषरते तनुजनिरोषिणि
ମାତା ଶିବାନୀ, ଗ୍ରହରାଜ ଶନି, ତୁମେ ଏ କଣ କରୁଛ? ବେନି ମହାଶକ୍ତି ଧ୍ୱଂସ କରିଦେବ ନା କଣ ଏଇ ବିଶ୍ୱ ଚରାଚର? ନାରାୟଣ ନାରାୟଣ ନାରାୟଣ।
ଏବେ କୁହାଯାଏ ବର୍ଷେ ଏ ଗ୍ରହରାଜ ଶନି ବଡ଼ ନାଇଁ ପାଷାଣ୍ଡୀ ଶିବ?
ନାରାୟଣ ନାରାୟଣ।
ଦେବର୍ଷି, ତୁମେ କୁହ ଦେବର୍ଷି, ଏ ନିର୍ବୋଧ ଗ୍ରହ ରାଜ ଶନି ଅହଙ୍କାରରେ ପଡ଼ି ପୁଣି କୋଷ ଦେଇଛି ଦାରୁଣ ଯନ୍ତ୍ରଣା ମୋ ପତି ଦେବ ଦେବ ମହାଦେବ।
ମାତା।
ତୁମେ କୁହ ଦେବର୍ଷି, ଏ ଶିବଙ୍କ ଘରଣୀ ଶକ୍ତିମୟୀ ଶିବାନୀ ଠାରୁ ଏ ନିର୍ବୋଧ ଶନି କଣ ଏ ଦୁନିଆ ଦାଣ୍ଡରେ ହୋଇଯିବ ବଡ଼?
ଦେବର୍ଷି, ଏ ଗ୍ରହରାଜ ଶନି ବଡ଼ ନାଇଁ ପାଷାଣ୍ଡୀ ଶିବ?
ଶନି, ତୁମେ କୁହ ଦେବର୍ଷି, ଆମ ବେନିଙ୍କ ମଧ୍ୟରୁ ଏ ଦୁନିଆ ଦାଣ୍ଡରେ କିଏ ବଡ଼, କିଏ ସାନ?
ଓ ଦେବର୍ଷି, ଆମ୍ଭ ମଧ୍ୟରେ କିଏ ବଡ଼, କିଏ ସାନ?
ଦେବର୍ଷି, କୁହ ଦେବର୍ଷି।
ନାରାୟଣ, ବନ୍ଦ କର, ବନ୍ଦ କର ବେନିଙ୍କର କଳହ। ତୁମ ମଧ୍ୟେ କିଏ ବଡ଼ ସାନ, କିଏ ବଡ଼ ଆଉ କିଏ ସାନ ବିଚାର କରିବାକୁ ହେଲେ ପ୍ରଥମେ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ।
ଦେବର୍ଷି।
ତାହେଲେ ଯାଇ କିଏ ବଡ଼ କିଏ ସାନ ବିଚାର କରିହେବ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ଆମ୍ଭ ଭିତରେ କିଏ ବଡ଼, କିଏ ସାନ?
ହଁ ଦେବର୍ଷି।
ଏ ଚଣ୍ଡୀ ଶିବାନୀ ନାୟ ଗ୍ରହ ରାଜ ଶନି?
ନିଶ୍ଚୟ ନିଶ୍ଚୟ ବସିବୁ ସଦା ସର୍ବଦା ଏ ଦୁନିଆ ଦାଣ୍ଡର ତଳ ପାର୍ଶ୍ୱରେ।
ଏ ଚଣ୍ଡୀ ଶିବାନୀ।
ଆଉ ଦେଖାଉଛୁ, ଦେଖାଉଛୁ ଗାରିମା ଏ ଦୁନିଆ ଦାଣ୍ଡରେ, ଆରେ ବିଶ୍ୱ ଚରାଚରେ ସମସ୍ତ।
ଏ ଚଣ୍ଡୀ।
ନାରାୟଣ ନାରାୟଣ ନାରାୟଣ। ଶିବାନୀ, ଗ୍ରହରାଜ ଶନି, କଳି ନ କରିନ। ତୁମ ପାଖେ ଏଇ କଳିର ସମାଧାନ ମୋ ପାଖରେ ନାହିଁ। ଏ ଦେବତା ମଧ୍ୟରେ କେହି କରିପାରିବେ ନାହିଁ।
ଦେବର୍ଷି।
କଳି ସମାଧାନ କରିବାକୁ ହେଲେ ଜଣେ ମାତ୍ର ବ୍ୟକ୍ତି ଅଛି ମାତା।
କିଏ ସେ ଦେବର୍ଷି?
ତୁମେ ପାରିବ ତ?
କୁହ ଦେବର୍ଷି, ନିଶ୍ଚୟ ପାରିବୁ। ଆମ୍ଭ ବେନି ମଧ୍ୟେ କିଏ ବଡ଼, କିଏ ସାନ?
ନାରାୟଣ ନାରାୟଣ ନାରାୟଣ। ଶୁଣ କହୁଛି ମୋରା ବଚନ, ମନେ କରେ ଶ୍ରବଣ।
ଦେବର୍ଷି।
ଶୁଣ କହୁଛି ମୋରା ବଚନ, ମନେ କରେ ଶ୍ରବଣ। ସିନ୍ଧୁରା ନଗର ବିଚାର କବୀର, ସିନ୍ଧୁରା ନଗର ବିଚାର କବୀର, ଯାହେବେ।
ସେ ହେଉଛି ନ୍ୟାୟବନ୍ତ ରାଜା।
ହଁ ଗ୍ରହରାଜ।
ଆଉ ସେ ଦେବ ଆମ୍ଭ ପାଇଁ ଏକ ଉଚିତ ବିଚାର।
ନିଶ୍ଚୟ ଗ୍ରହରାଜ।
ଦେବର୍ଷି।
ଆଉ କଳି ନ କରିନ ବେନି ଯାଅ ସେଇ ମର୍ତ୍ତ୍ୟ ଭୁବନ ରାଜା
ତୁମେ ସତ୍ୟ କହୁଛ ଦେବର୍ଷି?
ହଁ ଗ୍ରହରାଜ, ସେ ନିଶ୍ଚୟ ତୁମର କଳି କରିଦେବ ସମାଧାନ।
ଏ ଚଣ୍ଡୀ ଶିବାନୀ, ଚାଲିଛୁ ସେ ସିନ୍ଧୁ ଦେଶ ରାଜା ବୀରସେନ ପାଖ।
ଏ ନିର୍ବୁଦ୍ଧ ଶନି, ନିଶ୍ଚୟ ନିଶ୍ଚୟ ଦେବି ସେଇ ସିନ୍ଧୁ ରାଜା ବୀରସେନ।
ଆସ ଶିବାନୀ, ସେ ଦେବ ଆମ୍ଭ ଏକ ଉଚିତ ବିଚାର।
ଉଚିତ, ଅବଶ୍ୟ ଅବଶ୍ୟ, ନିଶ୍ଚୟ ଦେବ ସେ ଏହି ଉଚିତ ବିଚାର। ହେଲେ ତୁ କଣ ଭାବୁଛୁ ଶନି, ତୁ ପୁଣି ବଡ ହେଇଯିବୁ ମୋ ଠାରୁ? ନା ଶନି, ନା।
ଏ ଚଣ୍ଡୀ ଶିବାନୀ, ଏ ଗ୍ରହରାଜ ଶନି ସଦା ସର୍ବଦା ରହିଛି ଉର୍ଦ୍ଧ୍ୱ।
ନାଇଁ ଶନି, ନାଇଁ, ସଦା ସର୍ବଦା ବସାଇ ଦେବି ଏ ବିଶ୍ୱ ରାଜ୍ୟରେ ମୋହର ପାଦ।
ଏ ଚଣ୍ଡୀ ଶିବାନୀ, ଚାଲିବ ସେ ରାଜା ବୀରସେନ ପାଶ।
ଚାଲ। ଶନି, ନିଶ୍ଚୟ ନିଶ୍ଚୟ ଚାଲିଯିବା।
ଚାଲ ଚଣ୍ଡୀ ଶିବାନୀ।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା ବେନି ମହାଶକ୍ତିଙ୍କ ମଧ୍ୟରେ କଳହ। କିଏ ହେବ ବଡ଼, କିଏ ହେବ ସାନ। ଅକାଳେ ଘଟିବ କଳା ମେଘ, ହୋଇବ ପ୍ରଳୟ ବର୍ଷା ପବନ, ଭାଙ୍ଗିବ ତରୁଲତା ପର୍ବତ, ଧ୍ୱଂସ କରିଦେବି ବେନି ଶକ୍ତି ବିଶ୍ୱ ଚରାଚର।
ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ। ଭୋଳାନାଥ, ପ୍ରଣାମ।
ତୁମେ କହୁଥିଲ ଦେବର୍ଷି, ସେ ଗ୍ରହରାଜ ଶନି ମୋହରି ଉପରେ ପକାଇଛନ୍ତି ତମ ଦୃଷ୍ଟି। ଦେବ ମତେ ଦଣ୍ଡ, ବଡ଼ ହେବ ଏଇ ଦୁନିଆ ଦଣ୍ଡରେ। କାହିଁ ସପ୍ତ ଦିବସ କରିଲି ଅପେକ୍ଷା, କିଛି କରିପାରିଲେ ନାହିଁ ସେ ଶନି ଦୃଷ୍ଟି।
ଭୋଳାନାଥ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କଣ ନ କଲା ସେ ଗ୍ରହରାଜ ଶନି ଭୋଳାନାଥ?
ଦେବର୍ଷି।
ତୁମ୍ଭକୁ ସପ୍ତ ଦିବସ ବୁଡ଼ାଇ ରଖିଲା ସେଇ ଜଳର ମଧ୍ୟରେ।
ଦେବର୍ଷି।
ଏହାଠାରୁ ଦଣ୍ଡ ଆଉ କଣ ଅଛି ଭୋଳାନାଥ?
ଅବଶ୍ୟ ଦେବର୍ଷି।
ନାରାୟଣ।
ହେଇଛି କସମ ମତେ ଜଳରେ ବୁଡ଼ାଇ, ମୁହିଁ ମଧ୍ୟ ତାକୁ କେବେ ନ କରିବି କ୍ଷମା।
ନାରାୟଣ।
ଆହା, ନ କରିବି କ୍ଷମା।
ତୁଚ୍ଛା ଅହଙ୍କାର କରି ହରାନ୍ତୁ ନାହିଁ ନିଜର ସମ୍ମାନ।
ଦେବର୍ଷି।
ମୁଁ ଏବେ ଆସିଲି, ଏଇ ମହିମଣ୍ଡଳ ଦେଖିଲା ବେଳକୁ ତୁମ ପୁରରେ ନା ସେ ଶନି ଆଉ ଶିବାନୀ ଲାଗୁଥିଲେ ଖମର।
କଣ କହିଲା ଦେବର୍ଷି?
ମୁଁ ତାଙ୍କୁ ଆସି କରିଲି ବାରଣ, ଯେତେ ବାରଣ କଲେ ମଧ୍ୟ ସେ ମୋ କଥା ମାନିଲେ ନାହିଁ ଭୋଳାନାଥ।
ଦେବର୍ଷି।
ବେନି ଚାଲିଗଲେ ସେଇ ମହିମଣ୍ଡଳ ମଧ୍ୟ।
ଦେବର୍ଷି।
କିଏ ହୋଇବ ବଡ଼ ଆଉ କିଏ ହୋଇବ ସାନ ଭୋଳାନାଥ?
ଦେବର୍ଷି।
ବେଳ ଥାଉ ଥାଉ ବନ୍ଧ ବାନ୍ଧ ଭୋଳାନାଥ, ନହେଲେ ତୁମ ରାଜା ଭକ୍ତ ବୀରସେନର ବଳିଟା ନିଶ୍ଚୟ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଅବଶ୍ୟ ବିନା ଦୋଷରେ ମତେ ଦଣ୍ଡ ଦେଲା ଜଳରେ ବୁଡ଼ାଇ, ବିନା ଦୋଷରେ ଶିବାନୀ ବିରୁଦ୍ଧରେ ଉଠାଇଛି ଅସ୍ତ୍ର। ନେବି, ନେବି ସେଇ ଅପମାନର ଚରମ ପ୍ରତିଶୋଧ। ମୁଁ ଦେଖିବି, ମୁଁ ଦେଖିବି ଶନି, ଆଜି ମୋ ହସ୍ତରେ ତତେ କିଏ ରକ୍ଷା କରିବ। ହଁ ହଁ, ରକ୍ଷା କରିବ। ଏ ମହାକାଳ ରୂପ ନେବ ରୁଦ୍ର ରୂପ, ଦେଖିବ ନିର୍ବୋଧ। ମହାକାଳ ରୂପ ନେବ ରୁଦ୍ର ରୂପ, ଦେଖିବ ନିର୍ବୋଧ। ଏକା ଅସ୍ତ୍ର ତୋର ବୁକୁ ଫଟାଇବି, ଏକା ଅସ୍ତ୍ର ତୋର ବୁକୁ ଫଟାଇବି, ଆଉ ନା ବଞ୍ଚିବୁ ତୁହି ରେ। ଏ କରିଲ କପଟ, କାଟିଲି ତୋ ବେକ, କାଟିବି ତୋ ବେକ। ଏ କରିଲ କପଟ, କାଟିଲି ତୋ ବେକ, କାଟିବି ତୋ ବେକ। ଆରେ ମୁହିଁ ମହାକାଳ ପୁରିବତ କାଳ, ମୁହିଁ ମହାକାଳ ପୁରିବତ କାଳ, ଆର୍ତ ହୋଇଯିବୁ ନାଶରେ।
ନେବି ସେଇ ଅପମାନର ଚରମ ପ୍ରତିଶୋଧ, କାହିଁକି ନା।